ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଦିତ୍ୟ ଆଲୁମିନା ବିସ୍ଥାପିତଙ୍କ ତିନି ଦଫା ଦାବିପତ୍ର ପ୍ରଦାନ। କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା କାରଖାନା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିବାରୁ ଅଞ୍ଚଳର ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଥିସହିତ ମଙ୍ଗଳବାର ଏକ ତିନି ଦଫା ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଜିଲ୍ଲାପାଳ ସଦାଦେବ ସିଂଙ୍କୁ। ଉକ୍ତ ଦାବିପତ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଡିପି ମାନ୍ୟତା ପ୍ରଦାନ କରିବା, ଆରପିଡିଏସ୍ ବୈଠକକୁ ଶୀଘ୍ର କରିବା ଏବଂ ଅଞ୍ଚଳର ରାସ୍ତାଗୁଡ଼ିକ ବିକାଶ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏଥିସହିତ ଡିପି ମାନ୍ୟତା ପ୍ରଦାନ କରିନଥିବା 9 ଜଣଙ୍କୁ ମାନ୍ୟତା ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଆଦିତ୍ୟ ଆଲୁମିନା ବିକାଶ ପରିଷଦ ସଭାପତି ଦୌଲରତ୍ନ ଚୌଧୁରୀ, ଆରପିଡିଏସ୍ ସଦସ୍ୟ ରାଜେନ୍ଦ୍ର ଦୁରିଆ, କଂସାରୀ ଜାନି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ନୀଲ ଝୋଡ଼ିଆ, ପୂର୍ବତନ ସରପଞ୍ଚ ଅଞ୍ଜି ମାଝୀ, ଜମିହରା ସୁଦର ବାଗ, ସଦା ଝୋଡ଼ିଆ ପ୍ରମୁଖ ଉପସ୍ଥିତ ରହିଥିଲେ।